तो चलिए शुरू करते हैं।
ଚାଲୁ ଶସ୍ତା ଚାଲୁ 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 ଶସ୍ତା ଚାଲୁ।
Hey guys, Jay Jagannath, welcome to Sahu Shivanand blog. ତ ଆଜି ବର୍ତ୍ତମାନ ଗୋଟେ ପାର୍ଟି ଚାଲିଛି ଏଠି ଘନର ଇନ୍ଦିରା ଆବାସରେ। ଘନ ଇନ୍ଦିରା ଆବାସ ସଟର ଲାଗିଛି ଏଠି, ଭିତରେ ବି ଗୋଟେ ନଙ୍ଗା ଫ୍ୟାନ୍ ଲାଗିଛି, ଦୂର ଦୂରକି ବୁଲୁଛି ଟୋକା। ଏଠି ଆମର କ'ଣ କରୁଛୁ କିରେ? ନା କଣ ମାର୍ବଲ ଘରେ? ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଘନ ଏଠି କ'ଣ ରୋଷେଇ କରୁଛି, କ'ଣ ମାଛ ଫାଛ ପକଉଛି। କହୁଛି ମାଛର ଚର୍ବିଟା ଗୋଟେ ଅଛି, କହୁଛି ଏଇଟା କ'ଣଟା କୋଟମା। ଜଲ୍ଦି ଜଲ୍ଦି ପକା, ଡେରି ଡେରି କରନି, ଖେଳ ଏମିତି। ଏ କ'ଣ ନଳା ମଳା ହେଇ ପକଉଛୁ ଏଠି? ଆଉ ଲୋକ ଦେଖିଲେ ଏରା କ'ଣ ଭାବିବେ? ମାଛ ଘନ କେତେ ଆଣିଲୁ? ହଁ, 1.5 କିଲୋ। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି କର। କ'ଣ ଆଇଟମ୍ କ'ଣ ହେଉଛି? କହୁନୁ, ଆଇଟମ୍ କ'ଣ ହେଉଛି?
ବେସର ଭାତ।
ବେସର ଭାତ। ଭାତ ହେଇଗଲାଣି? ହଁ।
ଭାତ ତୁ ସେଠି ଯାଉନୁ।
ଜିରା ରାଇସ୍ ଜାଣିଛୁ ନା କ'ଣ ଆଣିଛୁ?
କଣ୍ଟଲ।
ହଁ, କଣ୍ଟଲ ଚାଉଳ ଭାତ ହେଇଛି ଏଠି। କ'ଣ ଆମେ ଖାଇବାକୁ ଆଇଛୁ ନା ତମର ବିଲ ରହୁଥିଲୁ ବା? ହଁ, ହଉ ହଉ, ଜଲ୍ଦି ମାଛ ଛାଣେ ଦେଖି ବାଜି, ଜଲ୍ଦି ଛାଣୁନୁ, ଟାଇମ୍ ହେଲାଣି, ଖାଇକି ଯିବା। ଆଉ କେତେ କାମ ଆଡ଼େ। ତା ଘନର ଆଜ୍ଞା ଷ୍ଟଲ୍ଟା ମୁଁ ଦେଖିଦେଉଛି ଏଠି, ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଘନ ଷ୍ଟଲ୍ଟା ସେଠି NH ଏଇଟା କ'ଣ 316, 316ରେ ଯଦି ଭୁବନେଶ୍ୱରରୁ ପୁରୀ ଯାଉନ୍ତି, ଏ ଭାଇନାଙ୍କ ପଇଡ଼ ଷ୍ଟଲ୍ରେ ଏ ନାଳି ପଇଡ଼ ଟିକେ ଦେଖିକି ପିଇକି ଯିବେ। ଆରେ କ'ଣ ଟପ୍ ଫୁଲ୍ କରିସାରିଲାଣୁ? କ'ଣ ସେ କ'ଣ ପନିର ଛଣା ହେଉଛି ବା ମାଛ ଫିଟିଯିବ। ଏ ତେଲ କେଉଁଠୁ ଆଣିଲୁ? ଗୋବରାଠୁ? ହଁ। ତ ଗାଇସ୍, ଦେଖନ୍ତୁ ଭାତ ବର୍ତ୍ତମାନ।
ସାନ ବୋଉ।
ଆଉ ଏଠି ଦେଖନ୍ତୁ, ବିଶୁଆ ବଇଛି ଏଠି ବର୍ତ୍ତମାନ। ମୁନା ସାର୍ ଦେଖିବେ, ଷ୍ଟାଟସ୍ ପଡ଼ିବ। ମୁନା ସାର୍, ଆପଣ ଦେଖୁଛନ୍ତି ତ ଆଗ ଦେଖନ୍ତୁ, ଆପଣଙ୍କ ଛୁଆଟି ବସିକି ବେସର ଭାତ ଖାଇକି ଯିବେ ବର୍ତ୍ତମାନ। ଆଉ ଗୋଟେ ଦୋକାନ ନାହିଁ, ବେଗ ପତ୍ର କ'ଣ ଥୋଇକି ଯାଇଛନ୍ତି ଏଠି, ଜିନିଷ ସବୁ ଥୁଆ ହେଇଛି ଏଠି। ହେଲା, ତେଲ କହୁଛି କ'ଣ ଗୋବରାଠୁ ଆଣିଛି ସୋରିଷ ତେଲ। ଏଇଟା କ'ଣଟା କିରେ? ଥମ୍ସଅପ୍ଟା ଥୁଆ ହେଇଛି। ଥମ୍ସଅପ୍ ଟିକେ ହାଲକା ଟିକେ ଆଉ ଟିକେ। ହଁ, ଜଲ୍ଦି ଜଲ୍ଦି ଆରମ୍ଭ କରିବ, ଜଲ୍ଦି ସାରେ, ଆଉ ଡେରି ଡେରି କରନି। ହଁ, ସାଇକେଲଟା ସେଠି ଥୁଅନ୍ତୁ। ବିଶ୍ୱାସ ତ ସାଇକେଲ ଆସିଗଲା ରେଡ଼ି ତ? ହଉ, ହଁ ନା, ତୁ ଜଲ୍ଦି ସାରେ, ଟାଇମ୍ ହେଲା, ପ୍ରବଳ କାମ। କ'ଣ ଏ ରୋଷେଇ କରୁଛୁ? କ'ଣ ଚୋବେଇଲାଣି କ'ଣ ବାଡ଼ୁ ବାଡ଼ୁ କରି? ହଁ, ଆଉ ଦାଢ଼ିଟା ଯୋଉ ତଳେ ଟିକେ ଉଠିଛି, ସିଏ ପୁରା ମେକଅପ୍ କରିଦେଉଛି ତଳଟାକୁ ନା କ'ଣ? ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଏଇଟା ହେଲା ଆମର NH 316, ଆମର ସେଇଟା ପଞ୍ଚାୟତ ଅଫିସ୍। ଆମର ଏଇଟା ମହାବୀରଙ୍କ ମନ୍ଦିର, ପଞ୍ଚାୟତ ଅଫିସ୍ ଏଠି ରହିଲା, ଦୁର୍ଗାସପୁର ପଞ୍ଚାୟତ ଅଫିସ୍। ଏଇଟା ରହିଲା ଘନର, ଏଇଟା ହେଲା ଘନର ଇନ୍ଦିରା ଆବାସ ରୁମ୍ଟା ଏଇଟା। ବର୍ତ୍ତମାନ ରୋଷେଇ ଚାଲିଛି ଆଜି ଗୋଟେ, ଆଉ ମାର୍ବଲ ଫାର୍ବଲ ପଡ଼ିଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍, କ'ଣ କେମିତି ମଜାମସ୍ତି ହେଉଛି ସବୁ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସେଠି ସବୁ ପାଣି ବାଲା ଯେଉଁ ଆସୁଛନ୍ତି, ଆମର ରୋଷେଇବାସ ହେଉଛି, ଆସୁଛନ୍ତି ତାଙ୍କର ପାଣିବାଲା। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ତ ଗାଇସ୍, ଆପଣମାନେ ଦେଖନ୍ତୁ କେଉଁ ଭଳିଆ କାଉଡ଼ିଆ ବାଲା ଆସିକି ଏଠି ଭୋଜିଭାତ କରୁଥିଲେ ସବୁ। ଟପ୍ ମାଜି ଗଲାଣି ବର୍ତ୍ତମାନ, ଆଉ ଗୋଟେ ସେଠି ଗାଡ଼ି ଲାଗିଛି। ଆଉ ଗୋଦରୀ ଚଲେଇଛି ଗୋଟେ ଘନ ତାର ସିଏ ରୋଷେଇ। ତାପସ ଆମର ନଥିଲା, ପଳେଇ ଆସିଲାଣି। ଘନ କ'ଣ ଘନ କ'ଣ କରି ତାପସ ମିଠା କରିଦେଇଛି। ପିଆଜ ହେଇନି କ'ଣ? ପିଆଜ କ'ଣ ଅଳେଇଲୁ? ରୋଷେଇ ହବ ଏଇନା ଫାଇନାଲ ଟପ୍ରେ ମୁତି ଦେଇକି ପଳେଇ।
ତ ଗାଏସ୍, ବର୍ତ୍ତମାନ ଆମର ସରିଯାଇଛି ସବୁ ଆଇଟମ୍। ବଡ଼ ଟାଇମ୍ ହେଲାଣି 3:30। ରୋଷେଇଆଟି ଥଣ୍ଡା 2 ବୋତଲ ପିଇକି ଯେଉଁ ରୋଷେଇ କରିଛି, ସେ ଖାଇବା ଯୋଗ୍ୟ ନୁହଁ ରୋଷେଇ। ମାନେ କ'ଣ ଆଉ କୁହାଯିବ ତାକୁ? ଖାଲି ୟୁଟ୍ୟୁବରେ ଭିଡ଼ିଓ ଚାଲିଛି, ନହେଲେ ଭୟଙ୍କର ତାକୁ ଲୋକ। କିନ୍ତୁ ଭୋକ ପ୍ରବଳ ତାକୁ। ଆଗ ଗୋଳେଇ ଜୋଳେଇକି ଆଗ ଖାଇସାରି, ଆଗ ଥଣ୍ଡା 2 ଗ୍ଲାସ୍ ପିଇକି ପୁଣି ଖାଇଲାନି। ଆଉ ବର୍ତ୍ତମାନ ବଢ଼ା ହେଇଛି, ଆମେ ଖାଇବୁ ତ। ସଇଲା। ଘନ, କ'ଣ ହେଇଛି? ବାଗ ହେଇଛି ତ? ଘନ ଖଣ୍ଡେ ଦେବୁ। ଆଉ କ'ଣ ବା? ଲେମ୍ବୁ ଆମର ଗଛରେ ବନ୍ଧା ହେଇଛି। ଆଉ ଖଣ୍ଡେ। ଆରେ
ଏଇଟା ଯିବ, ଏତେ ଚିପୁଡ଼ି ରଖିଥା।
ରୋଷେଇ ଭଲ ହେଇଛି ତ? ହଁ, ଆରେ ଚଣ୍ଟି ଦେଖିବ, ଆସ୍ତେ ଆସ୍ତେ ଖା। ଭଲ ହେଇଛି ତ ରୋଷେଇ? ଏ କହୁନି କ'ଣ ହେଇଛି। ହଉ ହଉ ଗାଇସ୍, ଯାହା ହେଇଛି ଖାଇଦେବା କଥା। 3:30 ହେଲାଣି, ଭୋକ ପ୍ରବଳ। ତ ଗାଇସ୍, ବର୍ତ୍ତମାନ ରୋଷେଇବାସ ଶେଷ ସବୁ। ଘନ ଯେଉଁ ଭଳିଆ ରୋଷେଇ କଥା ଛାଡ଼ ଆଜ୍ଞା, ଖାଇବାକୁ ପାଟିରେ ପୁରା ଇଚ୍ଛା ନାହିଁ। ଫୋପଡ଼ା ହେଲା, ଯିଏ ଖାଇବା କଥା ଖାଇଲେ। ଆଉ ସେଠି କ'ଣ ଥୁଆ ହେଇଛି ଜିନିଷ ସବୁ, କହିଲା କ'ଣ ଆମର କିଏ ଭାଙ୍ଗୁଆ ଅଛି, ଭାଙ୍ଗ ଖାଇକି ଆସିକି ଖାଇବେ ନା କ'ଣ? ଆଉ ପୁରା ନଷ୍ଟ କରିଦେଲା ରୋଷେଇ। ଆଉ ଗାଇସ୍, ଦେଖନ୍ତୁ, ଗୋଟେ ୱେଦର ଆପଣଙ୍କୁ ଦେଖାଉଛି ବାହାରର, ପୁରା ଛିନଛତ୍ର ୱେଦର, ମାନେ ପୁରା ୱେଦର ଘାଣ୍ଟି ହେଇଛି ବାହାରେ। ତ ଇଏ ଦେଖନ୍ତୁ ଆଜିର ୱେଦର, ପୁରା ଦିନ ବେଳା ଗୋଟେ ପ୍ରକାର ୱେଦର ଥିଲା। ତ ଆଜି ଗୋଷ୍ଟ ବ୍ଲଗ ସୁଟିଂ ହେବାର ଥିଲା, ତ ଇଏ ବର୍ଷା ଯଦି ହେବ ସୁଟିଂ ହେଇପାରିବନି, କାହିଁକିନା ଯେଉଁ ଯାଇଲୁ ଯେଉଁ କାଦୁଅ ପଙ୍କରୁ ସୁଟିଂ କରିବନି। ତ କ'ଣ? ଆରେ କୁଆଡ଼େ ବାହାରିଲ କୁଆଡ଼େ? ଆଉ ତାକୁ ସେ ସାଇଡ଼୍ କରି ଥୋଇଦେବା ଯିବା ନା ଆଉ ଚାପ ପକେଇକି। ଆଉ ତ ଗାଇସ୍, ତ ବର୍ଷା ପ୍ରବଳ ଆସିଲାଣି, ଘରକୁ ଯିବାକୁ ପଡ଼ିବ। ତ ଆମେ ଏଇ ଜାଗାରେ କରୁଥିଲୁ। ଦେଖନ୍ତୁ ଚାରିପଟ ଦେଖିଦିଅନ୍ତୁ, ଚାରିପଟେ ପୁରା ଯେଉଁ ବୋଲ ବମ୍ ବାଲା ପୁରା ଚାରିଆଡ଼େ ପୁରା ଗାଡ଼ି ଲଗେଇକି ପୁରା ଛିନଛତ୍ର। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଘନ ସେଠି ଚାଞ୍ଚୁଛି କ'ଣ ପଇଡ଼। ତ ଘନ ପାଖକୁ ବର୍ତ୍ତମାନ ଯିବା ଏବେ ସାଙ୍ଗେ ସାଙ୍ଗେ। ମନମୋହନ ଚୋଦା ଚାଲିଛି ରେ, ଯାଉନୁ ସେ ଦୁଆର ପରେ ଦେଇକି ସାଇଡ୍ କରିକି ଆମେ ଚାଲିଲୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଫାଇନାଲି ଏଠି କୋଶ୍ଚିନ୍ ତିଆରି ଚାଲିଛି। ଅଙ୍କିଆନାର ବର୍ଣ୍ଣନାର କ'ଣ ହେଉଛି? କ'ଣ ହେଉଛି ବର୍ଣ୍ଣନା? କେଉଁ କୋଶ୍ଚିନ୍ ହେଉଛି? ସାଂସ୍କ୍ରିଟ କୋଶ୍ଚିନ୍ ଚାଲିଛି, ଟ୍ୟୁସନରେ ଏକ୍ଜାମ୍ ହେବ ପିଲାଙ୍କର। ଆଉ ସେଠି ବସିଲେ ଗୁଡୁ ଆମର କ'ଣ ପଢ଼ୁଛି? ଭାଗବତ ନା କ'ଣ? ଭାଗବତ ନା ମହାଭାରତ କ'ଣ ନା ରାମାୟଣ? ଭାଗବତ ପଢ଼ୁଛି। ପାଣି ଗିଲାସଟା ମୁଁ ଦେଖୁଛି, ଫୋକସ୍ କର। ଦେଖନ୍ତୁ, ପାଣି ଗିଲାସ ପୁରା ବଡ଼ ଗିଲାସରେ ଆଣି ଥୋଇଛି, ପାଣି ପିଇ ପିଇ ପଡ଼ିବ ଆଉ ତଣ୍ଟି ଶୁଖି ଯାଉଛି। ଆଉ ଅଙ୍କିତା ଗୋଟେ ଚଲେଇଛି ଗୋଟେ ତା ସେ ଅଙ୍କିଆନା। ଆଉ ଅଙ୍କିଆନା ଟିକେ ହାତ ହଲେଇ ଦେ। ଅଙ୍କିଆନା, ଟିକେ ଆଡ଼ ଅନା। ହେ, ଟିକେ ଆଡ଼ ଅନା, ଟିକେ ଆଡ଼ ଅନା ବେ। ଟିକେ ହସି ଦେଉଠି, ଟିକେ ଆଡ଼ ଅନେଇ ଟିକେ ହସି ଦେଉଠି। ଶୁଣୁନି।
ପାଟି କରନା ଲୋ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।